ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସି ଟିମ୍ର ଛାନଭିନ୍ ଏବଂ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ଆଜି ହାଜର ହେଇଛନ୍ତି ଜଣେ ଅଭିଯୋଗକାରୀ ଯୁବତୀ। ଏଥିସହିତ ବାଲିଅନ୍ତାର ତତ୍କାଳୀନ ପୋଲିସ ଅଧିକାରୀ ଅନିଲ ପରିଡ଼ା ଏବଂ ଜଣେ କନଷ୍ଟେବଳ ଏଠି ଯାଇକି ଏନ୍ଏଚ୍ଆର୍ସି ପାଖରେ ହାଜର ହେଇଛନ୍ତି ଏବଂ ସେଦିନ ଘଟଣାସ୍ଥଳରେ କ'ଣ ଘଟିଥିଲା ସେ ନେଇ ତାଙ୍କୁ ପଚରା ଉଚରା କରିପାରେ ଆଜି ଏନ୍ଏଚ୍ଆର୍ସି ଟିମ୍। ଏଥିସହିତ ଘଟଣା ଦିନ ଘଟଣାସ୍ଥଳକୁ ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ହାଜର ହେଇଛନ୍ତି ଆଜି ଏବଂ ଅଡ଼ଶପୁର ସିଏଚ୍ସିର ଆମ୍ବୁଲାନ୍ସ ଡ୍ରାଇଭର ସୁଜ୍ଞାନ ମଲ୍ଲିକକୁ ଦୁର୍ଘଟଣା ଘଟିଛି କହି ଘଟଣାସ୍ଥଳକୁ ଡକାଯାଇଥିଲା, ଦୁର୍ଘଟଣା ଘଟିଛି କହିକି, ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ପେସେଣ୍ଟ ଚାଲି ଯାଇଥିବା ତାଙ୍କୁ କୁହାଯାଇଥିଲା। ତେବେ ଗତକାଲି ଗୋଟିଏ ଦିନରେ 4 ସ୍ଥାନରେ ଛାନଭିନ୍ କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ପ୍ରଥମେ ବାଲିଅନ୍ତା କ୍ରାଇମ୍ ସ୍ପଟ୍, ଏହାପରେ ଅଡ଼ଶପୁର ସ୍ଥିତ ଜିମ୍ ସେଣ୍ଟର, ସୌମ୍ୟଙ୍କ ଗାଁ ମୌଜପୁରକୁ ଯାଇକି ମଧ୍ୟ ତଦନ୍ତ କରାଯାଇଛି। ଏହା ପୂର୍ବରୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଏଡିଜିଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଡିଏସ୍ପିଙ୍କ ସମେତ 7 ଜଣଙ୍କୁ ପଚରାଉଚରା କରିଥିଲେ ଏହି ଟିମ୍। ଏଥିସହିତ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କଠାରୁ ମାମଲା ସମ୍ପର୍କିତ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ଗତକାଲି ବାଲିଅନ୍ତା କ୍ରାଇମ୍ ସ୍ପଟକୁ ଯାଇ ଏନ୍ଏଚ୍ଆର୍ସି ସଦସ୍ୟମାନେ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଥିଲେ। କେଉଁ ପରିସ୍ଥିତିରେ ସୌମ୍ୟଙ୍କର ହତ୍ୟା ହେଲା ସେ ନେଇ ତନାଘନା କରିଛନ୍ତି। ଏହାପରେ ଅଡ଼ଶପୁର କଲେଜ ରୋଡ ସ୍ଥିତ ଫିଟନେସ୍ ଗ୍ୟାଲେରୀ ଜିମ୍କୁ ମଧ୍ୟ ଯାଇଥିଲେ। କେତେଦିନ ସୌମ୍ୟଙ୍କର ଏହି ଜିମ୍ ଚାଲୁଥିଲା, ସେଠି ତାଙ୍କର କାମ କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁଥିଲେ ଟିମ୍। ଏହାପରେ ମୌଜପୁର ଯାଇ ସୌମ୍ୟଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲେ ଏନ୍ଏଚ୍ଆର୍ସି ଟିମ୍। ତେବେ ମୃତ ସୌମ୍ୟଙ୍କ ବାପା ମା କହିଛନ୍ତି ସୁଚିନ୍ତିତ ହତ୍ୟାକାଣ୍ଡ, ଆଶା ଅଛି ନ୍ୟାୟ ମିଳିବ। ଏଥିସହିତ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର। ସିଧାସଳଖ ମୋ ସହିତ ମୋ ବରିଷ୍ଠ ଆମର ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ଏନ୍ଏଚ୍ଆର୍ସି ଟିମ୍ ନିରଦ ପୁରାପୁରି ଘଟଣାର ତନାଘନା ବର୍ତ୍ତମାନ କରୁଛନ୍ତି, ଜଣଙ୍କ ପରେ ଜଣଙ୍କୁ ଡକାଯାଉଛି ଏବଂ ପଚରାଯାଉଛି ସେଦିନ କ'ଣ ଘଟଣା ଘଟିଥିଲା। ତାଜା ସୂଚନା କ'ଣ ଅଛି ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ସୂଚନା ରହିଛି ତିଶ୍ରୀ, ଯେ ସକାଳୁ ସକାଳୁ ଯିଏ ରହିଛନ୍ତି ପୀଡ଼ିତା, ଯିଏ ପ୍ରଥମ ଅଭିଯୋଗକାରୀ ଥିଲେ, ଯେ ତାଙ୍କୁ ଘଟଣାସ୍ଥଳରେ ସୌମ୍ୟ ଅସୌଜନ୍ୟ ବ୍ୟବହାର କରିଥିଲା, ଯାହାଫଳରେ ଲୋକମାନେ ଉତ୍ତ୍ୟକ୍ତ ହେଇ ତାଙ୍କ ଯେଉଁ ସୌମ୍ୟଙ୍କ ଉପରେ ଭିଡ଼ ହିଂସା କରିଥିଲେ ଏବଂ ଯେଉଁଠିକି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ଉପରେ ତାଙ୍କୁ ଦୀର୍ଘ ସମୟ ଧରି ବର୍ତ୍ତମାନ ପଚରାଉଚରା କରାଯାଉଛି। ସକାଳ 8:30ରେ ସେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ସିଧାସଳଖ ଯେଉଁ ରହିଛନ୍ତି ଦୁଇ ଜଣିଆ କ୍ୟାମ୍ପ କୋର୍ଟ ରହିଛନ୍ତି, କ୍ୟାମ୍ପ କୋର୍ଟ ଭିତରକୁ ଯାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଭିତରେ ପୁରା ପଚରାଉଚରା କରାଯାଉଛି। ସେଦିନ କ'ଣ ହେଇଥିଲା, କେଉଁ ସମୟରେ ସେ ଯାଉଥିଲେ, କେଉଁଥିରେ ଯାଉଥିଲେ, କାହା ସହିତ ଯାଉଥିଲେ, ସୌମ୍ୟଙ୍କର ଆଚରଣ ସେଠି କ'ଣ ଥିଲା, ଆପଣ ସେତେବେଳେ କ'ଣ କରୁଥିଲେ, ଆପଣଙ୍କୁ ଅଟକେଇଲେ କି ନେଇକି ନା ଦୁର୍ଘଟଣା କଲେ ଆପଣଙ୍କ ଗାଡ଼ିରେ, ଏସବୁ ବିଷୟରେ ବର୍ତ୍ତମାନ ଚାଲିଛି। ଜଣେ ଟାଇପ୍ ରାଇଟର ଅଛନ୍ତି, ଜଣେ କ୍ଷିପ୍ର ଲେଖକ ଅଛନ୍ତି। ଓଡ଼ିଆରେ ଯାହା କହୁଛନ୍ତି ତାକୁ ଇଂରାଜୀରେ ଅନୁବାଦ କରି କମିଟି ଆଗରେ ସେମାନେ ଉପସ୍ଥାପନ କରୁଛନ୍ତି ଏବଂ କମିଟି ତାକୁ ଯାହା କହୁଛନ୍ତି ଏମାନେ ସବୁ ଟାଇପ୍ କରୁଛନ୍ତି। ଜଣେ ଟାଇପିଷ୍ଟ ଅଛନ୍ତି, ଟାଇପ୍ କରୁଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲୁ ଯେ ଆମ୍ବୁଲାନ୍ସ ଡ୍ରାଇଭର ସୁଜ୍ଞାନ ମଲ୍ଲିକ ଯେଉଁ ରହିଛି ଅଡ଼ଶପୁର ସିଏଚ୍ସିର, ସେ ମଧ୍ୟ ଆସି ପହଞ୍ଚିଥିଲେ। ସିଏ ଯାହା ସୂଚନା ଦେଇଥିଲେ ଯେ ମୋତେ 11:03ରେ ଆସିଥିଲା ଖବର ଯେ ଅଡ଼ଶପୁର ଯେଉଁ ରହିଛି, ଯେଉଁ ଘଟଣାସ୍ଥଳ ରହିଛି, ସେଠି ଗୋଟେ ଦୁର୍ଘଟଣା ଘଟିଛି, ଜଣେ ବ୍ୟକ୍ତି ଛଟପଟ ହେଉଛି, ତୁମେ ଆସ ଜଲ୍ଦି, ଆମକୁ ନେଇକି ଯିବ, ପେସେଣ୍ଟକୁ ନେଇକି ଯିବ। ସିଏ ତତ୍କ୍ଷଣାତ୍ କିଛି ସମୟ ପରେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁ ଫୋନ୍ରୁ ତାଙ୍କ ପାଖକୁ ଫୋନ୍ ଯାଇଥିଲା ସେ ତାଙ୍କୁ ପଚାରିଥିଲେ ଏବଂ ଫୋନ୍ ଯିଏ କରିଥିଲେ ସେ କହିଥିଲେ ଯେ ଅନ୍ୟ ଏକ ଗାଡ଼ିରେ ସେ ପେସେଣ୍ଟ କ୍ୟାପିଟାଲ ହସ୍ପିଟାଲକୁ ପଳେଇଲେଣି, ତେଣୁ ସେ ଘଟଣାସ୍ଥଳରୁ ସେ ଅନ୍ୟ ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ଆମ ଯେହେତୁ ସେପଟ ଅଞ୍ଚଳ ଦୁର୍ଘଟଣା ପ୍ରାୟ ହୁଏ ଏବଂ ଆମ୍ବୁଲାନ୍ସ ରଖାଯାଇଛି, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେବେ ତାଙ୍କୁ ତୁରନ୍ତ ନେଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇବେ, ଇଏ କଥା କହିଥିଲେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ସୁଜ୍ଞାନ ମଲ୍ଲିକ।
ଏବଂ ତା ସହିତ ଯିଏ ରହିଛନ୍ତି ଆଜି ଅନିଲ ପରିଡ଼ା, ଯିଏ ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀ, ତାଙ୍କୁ ଦ୍ୱିତୀୟ ଥର ପାଇଁ ଏ କୋର୍ଟ କ୍ୟାମ୍ପ ଡକେଇଛନ୍ତି। ଦ୍ୱିତୀୟ ଥର ପାଇଁ ସେ ଆସି ବର୍ତ୍ତମାନ ହାଜର ହେଇଛନ୍ତି। ତା ସହିତ ବାଲିଅନ୍ତା ଥାନାର ଜଣେ କନଷ୍ଟେବଳ ଯିଏକି ଘଟଣାସ୍ଥଳରେ ଥିଲେ ସେଦିନ, ତାଙ୍କୁ ମଧ୍ୟ ଡକରା ହେଇଛି, ସିଏ ଆସି ପହଞ୍ଚିଛନ୍ତି। ଏ ସମସ୍ତଙ୍କୁ ଟାଇମ୍ ଟୁ ଟାଇମ୍ ପଚରାଉଚରା କରାଯିବ। ଆଜି କ୍ୟାମ୍ପ କୋର୍ଟ ହୁଏତ ଯାଇପାରନ୍ତି, ପୋଲିସ କମିଶନରକୁ ଭେଟି ପାରନ୍ତି ବୋଲି ଆଶା କରାଯାଉଛି।
ଓକେ, ବିଲକୁଲ।
ତାଙ୍କ ସହିତ ଡିସ୍କସନ୍ କରିବେ, ଆଲୋଚନା କରିବେ।
ଆଚ୍ଛା, ପୋଲିସ କମିଶନରଙ୍କ ସହିତ ମଧ୍ୟ ଡିସ୍କସନ କରିବେ। କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ତଦନ୍ତ ରହିଛି ଏବଂ କ'ଣ ରହିଛି, ଏକୁ ନେଇକି ଅଧିକ ସୂଚନା ଦେଉଥିଲେ ନିରଦ ପଟ୍ଟନାୟକ, ମୋ ସହଯୋଗୀ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ତନାଘନା ଚାଲିଛି, ବର୍ତ୍ତମାନ NHRC team ପାଖରେ ଜଣକ ପରେ ଜଣେ ହାଜର ହେଉଛନ୍ତି।